ବିଶ୍ୱାସରେ ବିଷ ଦେଲା। ସେଆର୍ ମାର୍କେଟ୍ ନାଁରେ ଲୋକଙ୍କୁ କୋଟି କୋଟି ଟଙ୍କା ଆଦାୟ କରି ଆତ୍ମସାତ କରିଦେଲା। ଏଭଳି ଏକ ସାଂଘାତିକ ଅଭିଯୋଗ ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ସୁଦୂର ମାଲକାନଗିରିରୁ ଜିତେନ୍ଦ୍ର ପାତ୍ର, ସନ୍ତୋଷ କୁମାର ସୁବୁଦ୍ଧିଙ୍କ ସହ 5 ଜଣ ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ଏଭଳି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ବଲାଙ୍ଗୀର ସହରର ମାଲପଡ଼ା ନିବାସୀ ଦେବଜିତ ତ୍ରିପାଠୀ 5 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରି ଧରାଛୁଆଁ ଦେଉନାହାନ୍ତି। ଅଭିଯୋଗକାରୀମାନେ କହିଛନ୍ତି, ଦେବଜିତ ପ୍ରାୟ 7 ବର୍ଷ ତଳେ ମାଲକାନଗିରିକୁ ଆସି ନିଜର ପରିଚୟ ଲୁଚାଇ ସେ କଟକର ଅଧିବାସୀ ବୋଲି ଲୋକଙ୍କୁ କହିଥିବା ବେଳେ ସାଇ ବହି ଦୋକାନ ପଛପଟେ ରହୁଥିଲା। ପ୍ରଥମେ କମୋଡିଟି ମାର୍କେଟରେ ଅର୍ଥ ନିବେଶ କରିବା ବାହାନା ଦେଖାଇ ଅଭିଯୋଗକାରୀଙ୍କୁ ପ୍ରତି ମାସ 20% ହାରରେ ଟଙ୍କା ଦେବା ପାଇଁ କହି କିଛି ମାସ ନିୟମିତ ଟଙ୍କା ଦେବା ପରେ ଲୋକଙ୍କ ଆସ୍ଥାଭାଜନ ହୋଇଥିଲା। ଏହାପରେ ଅଭିଯୁକ୍ତ ନିଜର ଆତ୍ମସାତ କାୟା ବିସ୍ତାର କରିଥିଲେ। ଅଧିକ ଲୋଭ ଆଶାରେ ଲୋକେ ଟଙ୍କା ଦେଇ ଚାଲିଲେ ଓ ମୂଳ ସହିତ ସୁଧର ମୋଟା ଅଙ୍କ ଆଶା ନେଇ ଚାତକ ପକ୍ଷୀ ଭଳି ଅପେକ୍ଷା କଲେ। ଏପରି ଅଭିଯୋଗକାରୀମାନଙ୍କ ସହ ଅନ୍ୟ ଅର୍ଥ ନିବେଶକାରୀଙ୍କ ନାଁରେ ଆକାଉଣ୍ଟ ଖୋଲିଦେବେ ଏବଂ ସିଧାସଳଖ ତାଙ୍କ ଲାଭ ଅର୍ଥ ଆକାଉଣ୍ଟରେ ପଡ଼ିବ ବୋଲି ପୁଣି ଠକି ଚାଲିଲା ଠକ ଅଭିଯୁକ୍ତ। ଏହି ଆଳରେ ବି ଲୋକଙ୍କୁ ଜୋର ଜବରଦସ୍ତ ଅର୍ଥ ଲୁଟାଗଲା। ଏହାପରେ ଆକାଉଣ୍ଟରେ କିଛି ତ୍ରୁଟି ରହିଥିବା ଯୋଗୁଁ ତୁମ ଟଙ୍କା ପଡ଼ୁନାହିଁ ବୋଲି ଭୁଆଁ ବୁଲାଇଥିଲେ ଠକ ସର୍ଦ୍ଦାର। ଅଭିଯୋଗକାରୀଙ୍କ ଅନୁଯାୟୀ 4 ବର୍ଷ ହେଲା ଆଜିକାଲି ଆଜିକାଲି କହି ଅର୍ଥ ନିବେଶକାରୀଙ୍କୁ ଆଉ ଧରାଛୁଆଁ ଦେଉନାହିଁ ଦେବଜିତ। ତେବେ ଅଭିଯୋଗକାରୀମାନେ ଅଭିଯୁକ୍ତ ଦେବଜିତ ମାଲପଡ଼ାସ୍ଥିତ ଘର ସାମ୍ନାରେ ଟଙ୍କା ଫେରସ୍ତ ପାଇଁ କରିବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବା ପାଇଁ ଟାଉନ ଥାନାରେ ଅନୁମତି ନିମନ୍ତେ ଲେଖି ଜଣାଇଥିବା ସୂଚନା ରହିଛି।
ସେୟାର ମାର୍କେଟର ଠକେଇ ହୋଇକିନା ମୁଁ ମାଲକାନଗିରି ଠାରୁ ବଲାଙ୍ଗୀର ଆସିଛି। ଯେହେତୁ ବଲାଙ୍ଗୀରର ପିଲା ଦେବଜିତ ତ୍ରିପାଠୀ ମାଲପଡ଼ା ସାହିରେ ତାଙ୍କ ଘର, ଆଉ ସେ ଏଇଠିକାର ବାସିନ୍ଦା ବି। ଆଉ ସେ ବର୍ଷେ ହେଲା ସେ ଫାରାର ହେଇଯିବା ଯୋଗୁଁ, ତାର କଣ୍ଟାକ୍ଟ ନମ୍ବର ନ ପାଇବା ଯୋଗୁଁ ସେଥିପାଇଁ ତାଙ୍କ ଘରକୁ ଆମେ ଆସିଛୁ। ମାଲକାନଗିରିରେ ଏଇଠୁ ଠକିକିନା ବଲାଙ୍ଗୀରରେ ଠକିକିନା ସେ ମାଲକାନଗିରି ବି ଯାଇଥିଲା ମାଲକାନଗିରି ଠକିବା ପାଇଁ। ଆଉ ଆମକୁ କହିଛନ୍ତି, ସେୟାର ମାର୍କେଟରେ ମୁଁ ଟ୍ରେଡ଼ିଂ କରୁଛି ଆଉ ମୋ ପାଖରେ କିଛି ଇନଭେଷ୍ଟମେଣ୍ଟ କର, ମୁଁ ଲକ୍ଷେକୁ 20% ବା 15% ମୁଁ ଆପଣଙ୍କୁ ଦେବି। ଏଇଭଳିଆ ଧୀରେ ଧୀରେ କହିକିରି ଆମକୁ ବିଶ୍ୱାସର ଜାଗ୍ରତ କରାଇଲା। 2 ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗୁଣକୁ 2 ଗୁଣ 20% ମଧ୍ୟ ଆମକୁ ପ୍ରଫିଟ୍ ଦେଇଛି ପାଖାପାଖି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଆମାଉଣ୍ଟ ଅଧିକ ହେଇଗଲା, ତାପରେ ସିଏ ଏଇଠୁ ଯିବା ପ୍ଲାନିଂ ସେ କଲା ସେ। ଆଉ ତା ସହିତ
କେତେ ଟଙ୍କା ଖଣ୍ଡେ ଆପଣଙ୍କର ଠକେଇ ହେଇଛି?
ମୋଠୁ ଠକିଛନ୍ତି ସାର୍ ପାଖାପାଖି 60ରୁ 70 ଲକ୍ଷ।
ବାପା ମାରୁଛି, ଭାଇ ମାରୁଛି, ଲୋକମାନେ ଆସିକିରି କେତେ କଥା କହୁଛନ୍ତି। କେତେ କଷ୍ଟରେ ମୋ ପୁଅ ଅଛି ବାପା, ତାକୁ ଧରି ମୁଁ ଅଛି। ଏତିକି ସେ ନ ଦେବୁ ବୋଲେ ଆମେ ମରିଯିବୁ ବାପା।
କାନ୍ଦ ନା।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।